ଆଜି ହଉଛେ ଶନିବାର, ସକାଲୁ ଇଟା ମୁଗ୍ ଚକେଲ୍ କରିଛେଁ, ଗୁର୍ ଦେଇ ଦେଇଛେଁ, ଟିକେ ଏନ୍ତା ହେଇଛେ, ଟିକେ ତଲେ ଲାଗଲା ବେଲେ ହେଇଛେ, ହେଲେ ଭଲ୍ ଲାଗ୍ସି। ଦେଖା, କାଁ ସ୍ୟାଣ୍ଡୱିଚ୍ ବନଉଛୁ ବୋଲେ। ପନିର ଆଉ
ପନିର ସ୍ୟାଣ୍ଡୱିଚ୍ ହେ, ପନିର ଉଇଲ୍।
ଖାଇଦେସନ୍ ବି କେଁ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆରୁ ହେଟା ଚକେଲ୍ ବନେଇଛେଁ ଯେ ମୁଗ୍‌ର ଚକେଲ୍ ବନେଇଛେଁ, ତ ଦେଖିଲେ ତ ହେଟା ଆପଣମାନେ ବେଲେ କିନି ଇ କିନି ମୁଇଁ ନି ଖାଏ ମିଠାଟା ବୋଲଛେ, କାଲି ଖାଇଥିଲା ତ ନି ଖାଏ ବୋଲଛେ। ଆର୍ ତାପରେ ହେଟା ସ୍ୟାଣ୍ଡୱିଚ୍ ବନଉଛେ। ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ହେନ୍ତା କିଛି ଇଏ ନି, ସେଇ ପନିର୍ ଟିକେ ଥିଲା ଆର୍ ଉଇଲ୍ ଥିଲା ଯେ ହେଟା ଦେଇକିରି ବନଉଛେ। ତାର୍ ମନ୍ ଯଦି ତାହାକେ ରୁଚୁଛେ ବେଲେ ଖାଉ ବୋଇଲି ଆର୍ ବନା ବୋଇଲି। କଲା ନୁନ୍, ହେଟା ସସ୍, ଟମାଟୋ, ଚିଲି ସସ୍ ସବୁ ଦେଇ ଦେଇକରି ବନେଇଛେ। ଆରୁ
ମିର୍ଚା ନାଇଁ ଦେଇନ ପନିର।
ହେଟା ଚିଲି ସସ୍, ମିର୍ଚା ନାଇଁ ସେ। ଆରୁ ଏତେ ହେଟା ସେକୁଛେ। ଗାଧି ଗୁଧା କରି ଆସଲାନ ଦୀକ୍ଷା। ଆଜି ତାର ଏକ୍ଜାମ୍ ଅଛି, କାଲି ମ୍ୟାଥ୍ ଥିଲା, ଆଜି ସାଇନ୍ସ ଅଛି। ଆଗରୁ ତାୱା ଗରମ ଥିଲା ଯେ ରେ, ହେଥିର୍ ଲାଗି। ଏକ୍ଜାମ୍ ଦେଇଯିବା। ଟାଇମ୍ ଦେଖୁନ୍ 9:10 ହେଇଛେ, ଆଜ୍ଞା ବି ପୂଜା କରୁଛନ୍। ତ ମ୍ୟାଡ଼ାମ୍ ସ୍ୟାଣ୍ଡୱିଚ୍ ବନଉଛନ୍, ସ୍ୟାଣ୍ଡୱିଚ୍। ମୁଇଁ ବି ଗାଧି ଗୁଧା କରି ପଲେଇ ଆସିଲିନ ଆଜି।
ଆର୍ ତେଲ୍ ନି ଦିଏ ରେ ବଲବ।
ତେଲ୍ ଦେଇଦେ, ତେଲ୍ ନି ଦେଲେ କେନ୍ତା ସେକିବ? ଏଇ ପାଉରୁଟି ଟିକେ ରଖିଦେଲେ ୟା ତ। କାଲି ତିନିଟା ଚକେଲ ଖାଇଦେଲା, ଆଜ୍ ମୁହଁ ମାରି ଦଉଛେ ବୋଲଛେ। ପଖାଲ ଭାତ କର୍ମି କି ଶୁଖା ଭାତରେ ଦୀକ୍ଷା? ନାଇଁ, ଟିକେ ତାକେ ସୁବିଧା ଲାଗ୍ସି ଯେ ଗାଧେଇକରି ପଲେଇ ଆସ୍ସି ବିଚରି।
ବିଚରି?
ହଁ। ରେଡ଼ି ହେଇଗଲିନ ଖାନା ପିନା କରି ସାରି କରି, ଦୀକ୍ଷା ବି ରେଡ଼ି। ଆଜି ସଟରଡେ କିନି ବେଲେ ହେଥିର୍ ଲାଗି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି। ଫ୍ରେଣ୍ଡସ୍ ମାନେ, ଟାଇମ୍ ଦେଖୁନ୍ 12 ବାଜିକରି 5 ମିନିଟ୍ ହେଇଗଲାନ। ଆରୁ ମୋର୍ ରନ୍ଧା ବଢ଼ା ଚାଲିଛେ। ଆର୍ ମୁଇଁ ଆଜି କିନି ଟିକା ପାଉଡର ଲଗେଇ ଦେଇଛେଁ, ହେଲେ କିନି ରାମ୍ପି କରି ନି ହେଇତି, ନି ହେବାର୍ ବି। ତ କାଣା କାଣା ରାନ୍ଧିଛେଁ ଦେଖେଇ ଦଉଛେଁ। ତ ଭାତ ଇହାଦେ ଇଟା ଗାଲୁଛେଁ, ପାଉରୁଟି ଯାଉଛେ। ଆରୁ ଏଟା ଦାଇଲ୍ କରିଦେଇଛେଁ, ଏଟା ରାହାଡ଼ି ଦାଇଲ୍ କରିଦେଇଛେଁ, ଦୁକାନର ରାହାଡ଼ି ଦାଇଲ୍। ଏଟା ଦେଶୀ ରାହାଡ଼ି ଦାଇଲ୍ ଦୁଇଟା ବାଗିର୍ ଅଛି ଯେ ନି କରିନ। ଆଉ ଦୁକାନରୁ ଯେନ୍ କଞ୍ଚା ରାହାଡ଼ି ଦାଇଲ୍ ସେଟା। ଏଇଟା ପନିର, ଚନା, ଆଲୁ ତରକାରୀ ହେଇଛେ। ତାପରେ ଯେ ପାତଲଘଣ୍ଟା କିନି ଖରାପ ହେଇଯାଉଥିଲା, ତ ଖରାପ ଯାହା ହେଇଯିବା, ଖରାପଟାକେ ଫିକିଦେଲି, ଆର୍ ଯେନ୍ଟା ଭଲଟା ଅଛି ସେଟା ବି ଖରାପ ହେଇଯିବା ବୋଲେ ଏଇଟା ଖଟା ଟିକେ ବସେଇ ଦେଇଛି, ମିର୍ସିଙ୍ଗା ପତର ଆରୁ କଞ୍ଚା ମିର୍ଚା ଦେଇକରି। ତ ଲଞ୍ଚରେ ଏସବୁ ଅଛି ଆଜି ଆମର। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ଆର୍ ଆଜି ହଉଛେ ରବିବାର, ସକାଲୁ ଏଇଟା ବାଜିଛେ 10:30 ହେଇଗଲାନ, ସକାଲ ତ ନି ସେ ବେଲା ହେଇ ବସଲାନ। ଆର୍ ମୁଇଁ କିନି ଏଇଟା ଗାଧି ଗୁଧା ଥିଲି ନା, ଏନେ ଆମର୍ ପାଖର୍ ଘରେ ଏନେ ବିହାଘରଟେ ଅଛେ, ତ ମାଏଟ୍ ପକା ଏଇଟା ପାଏନ୍ ପଲଟା ଥିଲା, ତ ଡାକିଥିଲି ବୋଇଲେ ଯାଇଥିଲୁ, ତ ହଲ୍ଦି ମଖେଇ ଦେଇଥିଲି ବୋଲିକିରି ମୁଇଁ ଏଇଟା ଧୁଇ ଧୁଆ କରି ଆସିଛେ। ଇହାଦେ ଟିକେ ହଲଦିଆ ହଲଦିଆ ଦିଶୁଥିବା ବି। ଜଲଖିଆ ପତର କିଛି ନି ଖାଇବାର୍ ତେ। ଆଜ୍ଞା କିନି ପୂଜା କରୁଛନ୍, ଏଟା ଗାଧି ଗୁଧା କରି ପୂଜା କରୁଛନ୍। ଆଉ ଦୀକ୍ଷା ଆର୍ ପ୍ରାଚୀ କାଣା କରୁଛନ୍ ଯେ ଦେଖେଇଦେମି ଚାଲ। ପ୍ରାଚୀ ବୋଲେ ଦୀକ୍ଷା ସାଙ୍ଗ। ଆରୁ ଏ ଦୁଇ ଜଣ ଏଇଟା ସ୍ୟାଣ୍ଡୱିଚ୍ ବନଉଛନ୍। ଦେଖ ରେ ଛୁଆମାନେ, ଆଡ଼େ ଟିକେ। ନ୍ୟୁ ସେଫ୍ ଦୁଇଟା ଏଇଟା ଆସିଛନ୍। ନୂଆ ନୂଆ ଶିଖୁଛ କେଁ? ଦେଖ, ପୁଡ଼ି ଯିବା ନା, ପ୍ରେସ୍ କରିବି। ଆଉ ଏମାନେ ଦୁଇ ଜଣ ଏଇଟା ସ୍ୟାଣ୍ଡୱିଚ୍ ବନଉଛନ୍। ଏଇଟା ଦେଖ, ଦେଖ, ଏ ଦେଖ, ପୁଡ଼ି ଗଲାନ। ହାଇ ଫ୍ଲେମ୍‌ରେ ଅଛି କି ନି? ଲୋ ଫ୍ଲେମ୍ କର। ପ୍ରେସ୍ କଲେ କାଣା ନା ଭିତର ତକ୍ ସେଙ୍କି ହେବା ଆରୁ ମେୟୋନିଜ୍ ଆନବୁ ଯେ ଭଲ୍ ଲାଗ୍ବା। ଇଟା ସେ ଇଟା ବିଟା, ଇଟା କାଏଁ ବ୍ରାଉନ୍ ବ୍ରେଡ୍। ତ ଏନ୍ତା ଚାଲିଛେ। ଏମାନଙ୍କର ବନାଲା ସ୍ୟାଣ୍ଡୱିଚ୍ ଖାମା ଆଜକା। ହଁ। ରେଡି।
ଇଟା ସସ୍ ମାନେ ଦେଇଛୁ କି ନି? ତୋର ବାପା ଗୋଟେ ଦେଇଦେ। ତୁଇ ଆର୍ ପ୍ରାଚୀ ଦୁଇ ଦୁଇଟା ଖାଇଦିଅ, ଆର୍ ମୁଇଁ ଆର୍ ତୋର ବାପା ଗୋଟେ ଗୋଟେ ଖାଇଦେମୁ।
ବାପା।
ବଢ଼ିଆ ଅଛି। ପ୍ରାଚୀ ଘରକେ ଗଲା ତାକର୍। ଆରୁ ଏଟା ମୁଇଁ ଏଟା ରନ୍ଧା ରୁନ୍ଧି କରିଛେଁ, ବରି ଭାଜି ଦଉଛେଁ, ଆଲୁ ମୁନଗା ରାନ୍ଧମି। ଏଟା ଭାତ ବସେଇଛେଁ, ଏଟା ଆଲୁ ଭଜା କରିଦେଇଛେଁ, ଆରୁ ହଟକେସ୍ ଥି ଭରି ଦେଇଛେଁ। ଆର୍ ବାଇଗନ୍, ମୁନଗା, ଆଲୁକେ ଦେଖୁନ୍ ସୁର୍ଷୋ ବେସାର କରମି। ତ ଏଟା ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ଆରୁ ଟିକେ ଭାଜି ହେଇଗଲା ଏନ୍ତା ହଲ୍ଦି ନୁନ୍ ଆର୍ ସୁର୍ଷୋ ବେସାର ଦେଇଦେଲି। ଏନ୍ତା କରି ସିମ୍ପଲ୍ କରି ଏଟା ବନେଇ ଦଉଛେଁ, ବଢ଼ିଆ ଲାଗ୍ସି। ଏଟା ମୁନଗା ତୁନ୍ ହେଇଗଲାନ, ବରି ବୁରା ପକେଇକରି ରାନ୍ଧିଦେଲିନ। ତାପରେ ଇଆଡ଼େ ଯେ ଏଟା ତେଲ୍ ସୁର୍ଷୋ ପକେଇ ଦେଇଛେଁ, ମିର୍ଚା କୁଟି କୁଟି କରି କାଟି ଦେଇଛେଁ। ଏଇଟା ଚିଙ୍ଗରି, ଏଟା ଢାପିଥିଲି ଯେ ସୁର୍ଷୋ ବେସାର ଲାଗିଛି ମୁନଗା ତୁନର୍। ଏଇଟା ଚିଙ୍ଗରିକେ ଭଲ୍ କରି ବାଛି ବୁଛା କରି ଗରମ ପାନି ଥି ପକେଇ କରି ପୁରା ବଢ଼ିଆ କରି ଧୁଇ ଦେଇଛେଁ। ଆର୍ ଏଇଟା ଭାଜମା। ଦୀକ୍ଷା ଏନ୍ତା ଭାଜଲାଟାକେ ବହୁତ ପସନ୍ଦ କରସି, ତ ଭାଜି ଦଉଛେଁ। ତ ଏଖେନ୍ ଏଟା ଲଗେଇଦେଲି। ଏଥିରେ କିନି ନୁନ୍ ହଲ୍ଦି ଦେଇଦେମି, ଆର୍ କିଛି ନି, ସାଧା ଏନ୍ତା ଭଜା ହେବା ଏଇଟା। ଚିଙ୍ଗରି ଭଜା ହେଇଗଲା ରେଡ଼ି। ଗ୍ୟାସ୍ ଚୁଲ୍ହା ଚୁଲି ବି ସବୁ କ୍ଲିନ୍ କରିଦେଇଥିଲି, ଲାଇନ୍ ପଲେଇ ଯାଇଛେ ଇହାଦେ। ଦୀକ୍ଷା ଗାଧିକିରି ଆଇଲାନ, 12:30 ହେଇଗଲାନ। ଆଉ ଏଇଟା ଆଜ୍ଞା କିନି ବଜାର ଯାଇଥିଲେ, ଆଜି ରବିବାର କିନି। ତ ଏଇଟା ତୁନ୍ ଶାଗ୍ କାଣା କାଣା ଆନିଛନ୍। ବାଇଗନ୍ ତ ବୁଢ଼ା ବୁଢ଼ାଟା କେତେରେ ଧରି ଆସିଛନ୍। କି କଷିଟା ବୁଆ। ମଟର ଚନା, ଫୁଲକୁବି, ମିର୍ଚା, ହେଟା ତ ଚିଙ୍ଗରି ଆନିଥିଲେ ବଜାରରୁ, ପୁଟଲ, ଆଲୁ, ଉଇଲ୍ ସବୁ ଆନିଛନ୍। ଏଇଟା ନୂଆ ଜିନିଷଟେ ଇ ବର୍ଷର୍ ଲାଗି ଫାଷ୍ଟ ଆନିଛନ୍ ପଣସ। ତ ଏନ୍ତା ମୁଇଁ ତ ବାସି ଭାତ ଅଛି ଯେ କହୁଥିଲି ନ ଏଇଟା।
ପରେ।
ଏକ ନମ୍ବର ଲାଗୁଛେ। ଚିଙ୍ଗରି, ଚିଙ୍ଗରି। Sunday special. ତମର ମୋବାଇଲ ଏନେ ଅନ୍ ଅଛେ? ପଙ୍ଖା କାଏଁ ଲାଗି କଟ୍ କଟ୍ କରୁଛି ଗା? ଆରୁ ଫ୍ରେଣ୍ଡସ୍ ମାନେ, ଆମର ନୂଆ ଗ୍ରାଇଣ୍ଡର ଦେଖୁନ୍। ଇଟାକେ କିନି ନୂଆ ଡ୍ରେସ୍ ପିନ୍ଧା ହେଇଛି ଇଟା ନା। ଆମର ଆଗରର ଗ୍ରାଇଣ୍ଡର ଗୋଟେ ଥିଲା, ଯେନ୍ଟା କି ମୁଗ୍ ମୁଗା ଦଲୁଥିଲି। ଆଉ ଗୋଟେ ଗ୍ରାଇଣ୍ଡର ଅଛେ, ଯେନ୍ଟା ସବୁ ଗ୍ରାଇଣ୍ଡିଙ୍ଗ କରସି, ଏଟା ତ ଅଛେ, ବଜାଜର ଗୋଟେ ଥିଲା। ଆମେ ଯେନ୍ ଘର୍ ସିଫ୍ଟ ନି କଲୁ ଗଲା ବର୍ଷ, ବର୍ଷେ ତ ନି ହେବାର୍ ତେଲ୍, ଇନକେ ଯେତେବେଲେ ଆସ୍ଲୁ କିନି, ସାମାନ ପତର ଧରଲା ବେଲେ କିନି, ଲେବର ମାନଙ୍କର ହାତୁ କେନ୍ତା କରି ସେ ଗ୍ରାଇଣ୍ଡର କିନି ସେ ଗାଡ଼ି ଉପରୁ ପଡ଼ିଗଲା ବୋଲୁନ୍ ତ, ପଡ଼ିଗଲା ଯେନ୍ତା କିନି କୁଟକୁଟି ହେଇଗଲା ପୁରା, କ୍ୟାବିନେଟ୍ ପୁରାପୁରି କୁଟକୁଟି ହେଇଯାଇଥିଲା। ତ ସେଥିର୍ଲାଗି କିନି ପଡ଼ିଥିଲା ସେତ୍କି ଦିନୁ। ତ ଏଥିରେ କିନି ଇ ମଟର ଟିକେ ସ୍ଲୋ ଚାଲସି ବେଲେ କିନି ମୁଗ୍ ହଉ କି ରାହାଡ଼ି ହଉ ବଢ଼ିଆ ଦଲି ହେସି ଏଥିରେ। ତ କିନି ହେଥିର୍ଲାଗି ମୁଗ୍ ରାହାଡ଼ି ଅଛେ, ତ ଦାଏଲ୍ ଘିନି ଘିନି କରି ଖାଉଛୁଁ। ଦେଶୀ ମୁଗ୍, ଦେଶୀ ରାହାଡ଼ି ଖାଇଲେ ଜହ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି ଦାଏଲ୍। ତ ଆଜ୍ଞା କହିଲେ କିନି ଏଇଟା କ୍ୟାବିନେଟ୍ଟେ ଲଗେଇ ଆନ ବୋଇଲି, ତ ଆଜି ଏଇଟା ଲଗେଇ ଆନିଛନ୍, ସକାଲେ ଦେଇ ଦେଇଥିଲେ, ଆଉ ଏଇଟା ଲଗେଇ ଦେଇଛନ୍। ଦେଖୁନ୍, ପୁରାପୁରି ନୂଆ ଦିଶୁଛେ। ଏଇଟା କେତେ ପଡ଼ଲା ହୋ ଇ କ୍ୟାବିନେଟ୍? ହଏ ହୋ, 400 ଟଙ୍କା ପଡ଼ଲା ପରେ। କ୍ୟାବିନେଟ୍ କିନି 400 ଟଙ୍କା ପଡ଼ଲା, ନାଇଁ ହେଲେ ମଟର ଗୁଟେ ଦେଖୁନ୍ ବେକାର ହେଇକରି ପଡ଼ିଥିତା। ତ ଏଥିରେ କିନି ମୁଗ୍ ଦଲେ କିନି ଦୁଇ ଦୁଇ ଫାଲ୍ ହେସି କି ରାହାଡ଼ି ଦଲବେ ବେଲେ କିନି ବହୁତ ବଢ଼ିଆ ହେସି। ହେଲେ ଟିକେ ମଟର ଟିକେ ସ୍ଲୋ ଚାଲସି କିନି। ତ ଏଇଟା ବହୁତ ବର୍ଷ ପୁରୁଣାଟା, ଏଇଟା ମୋର୍ ବିହା ବେଲେ ଆନିଥିଲି ଇ ଗ୍ରାଇଣ୍ଡର। ତ ଇ ଭିତରର ମଟର କ୍ୟାବିନେଟ୍ ଏଇଟା ଲଗେଇକରି ଆନିଛନ୍ ଆଜ୍ଞା, ବଢ଼ିଆ ଦିଶୁଛେ ଦେଖୁନ୍। ଭଲ୍ ଦିଶୁଛେ ଇ କଲର୍। ଲାଇଟ୍। ମୁଗ୍ ମୁଗା ଦୁଇଟା ଭାଜ୍ମି, ଏଥିର୍ଲାଗି ନି ଭାଜବାର୍, କାଏଁଥି ଦଲମି ବୋଲିକରି, ଇହାଦେ ତ ସେ ଜନ୍ତା ଜୁନ୍ତି ଥି ଦଲି ହେଇଥିତା, ବାକି ମତେ ତ ଅଥା ଲାଗୁଛେ, ଜାନିଛନ୍, ଅପରେସନ୍ର ଲାଗି ୱିକ୍ ଲାଗିଯାଉଛେ ବେଲକି କିନି ଫେନ୍ ଟିକେ ପରିଶ୍ରମ କାମ ଟିକେ ନି କରିହେବାର୍, ଯେତ୍କି ଦରକାର କରୁଛେଁ ନ ମୁଇଁ। ତ ହେଥିର୍ଲାଗି ଇଟା ସୁବିଧା ହେଲା, ସଜେଇ ସୁଜା ଆନଲି ଯେ। ମୁଗ୍ ଦୁରା ତ କାଲ୍କେ ଯେନ୍ତା କଲେ ଭାଜ୍ମି, ରାହାଡ଼ି ବି ମୋର୍ ମା ଆନି ଦେଇଛେ, ସେଟାକେ ଆଜ୍ ରାତି ବୁତରେଇ ଦେମି, ଆର୍ ସେଟାକେ ନି ଭାଜେନ।
ବେଲେ କିନି କଞ୍ଚା ରାହାଡ଼ିକେ ବୁତରାମି, ଦେଖାମି କେନ୍ତା କାଣା କରିକିରି ଦାଏଲ୍ ବନାମି ଯେ। ବୁତରେଇ ଦେମି ଆର୍ ସକାଲୁ ଖରାଥି ଶୁଖେଇଦେମି, 2 ଦିନ ଶୁଖେଇଦେମି, ବୁତରି ଯିବା ତାର୍ ଛାଲି କିନି, ଆର୍ ଦଲି ଦେଲେ କିନି ପୁରା ସେ ଆମର୍ ଦେଶୀ ରାହାଡ଼ି ଦାଏଲ୍ ଭଲିଆ ହେବା। ତ ସେଥିର୍ଲାଗି ହେନ୍ତା କରି ବନାମି ବୋଲି ସେ ରାହାଡ଼ି ଦାଏଲ୍କେ, ସରି, ସେ ରାହାଡ଼ିକେ ମୁଇଁ ନି ଭାଜବାର୍ ଦାଏଲ୍। ମୋର୍ ମା ବହୁତ ଦିନ ଆନି ଦେଇଥିଲା, ସେ ମୁଇଁ ଅପରେସନ୍ ହେବାର୍, ହଁ, ହେବାର୍ ଆଗରୁ ଆନି ଦେଇଥିଲା ନ କି ପଛେ, ଆଗରୁ ଆନି ଦେଇଥିଲା ନ। ତ ଏନ୍ତା କେତେ ବଢ଼ିଆ ହେଲା ଗ୍ରାଇଣ୍ଡର ଗୁଟେ ଦେଖୁନ୍। ଆର୍ ସେ ଆମର୍ ବଜାଜର ଗ୍ରାଇଣ୍ଡର ସେଟା କିନି 5 ବର୍ଷ ହେଇଗଲାନ, ବାକି ବହୁତ ବଢ଼ିଆ ବାହାରଲା, ଦିନେ ବି ନି ସଜାବାର୍ ପଡ଼ବାର୍ ତେଲ୍। ବଜାଜର ଯେନ୍ ଗ୍ରାଇଣ୍ଡର ଅଛେ, ହ୍ୱାଇଟ୍ଟା ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରସି ଗ୍ରାଇଣ୍ଡର, ଭଲ୍ ବାହାରିଛେ। 5 ବର୍ଷ ହେଇଗଲାନ କିନି ପୁରା ବଢ଼ିଆ ବଢ଼ିଆ ଚାଲିଛେ ପୁରା। ଖାଲି ଇଥର କିନି ଆମର୍ ଦେବର୍ ବିହା ବେଲେ ହେ ଗ୍ରାଇଣ୍ଡର କିନି ମୁଇଁ ଗାଁକେ ନେଇକିରି ଯାଇଥିଲି। ତ କାଣା ହେଲା, ସେ କପ୍ର ଠୁକା କିନି ହଜିଗଲା, ନେଇଥିଲି ଯେନ୍ଥିକି ସବୁ ବଟା ବୁଟି କରସି। ଆଉ ଗୁଟେ ତ ଜୁସ୍ କରବାରଟା ଅଛେ, ଆଉ ମୁଁ ଖାଲି ସେ ମସଲା ବାଟବାର୍ କପ୍ ଯେନ୍ଟା କିନି ଟିକେ ସେ ବ୍ଲେଡ୍ ଛିଡ଼ିଗଲା ଯେ ନୂଆଟା ଗୁଟେ ଛୋଟଟା ଘିନି ଆନିଛୁ, ମସଲା ମସଲି ହେଟା ବାଟସି, ଅରିଜିନାଲଟା ନାଇଁ ସେ ବଜାଜର। ଆର୍ ଯେନ୍ଟା ମଝଲି କପ୍, ଯେନ୍ଟା ମଝଲି କପ୍ ବଲସି ନା, ମଝଲି କପ୍ ଯେନ୍ଟା କିନି ସେଟା କିନି ନେଇଥିଲି, ତ ଲକ୍ ସିଷ୍ଟମ୍ ସେଟା ଥିଲା। ଆରୁ ହେନେ ସେ ବିହା ବେଲେ ସରାଦି ଭୁଜି ବେଲେ କିନି ମସଲା ମସଲି ବାଟଲେ ଆରୁ କେନ୍ତା କରି କେନ୍କେ କିଏ ଫିକିଦେଲା କାଣା କଲା ଯେ ସେ ଗ୍ରାଇଣ୍ଡରର ଜାର୍ ଅଛି, ହେଲେ ଠୁକା କିନି ନୁରି ନୁରି ଅଥା ହେଇଗଲୁ, ନି ପାଏବାର୍। ଖଲିଦନା ସାଙ୍ଗେ ପୁଡ଼ିଗଲା କି କେନେ ରହିଗଲା ଯେ ବିଲକୁଲ ନି ପାଇଲୁନ, ଆରୁ ବହୁତ ଖୋଜିଲୁନ ଗାଁରେ। ତ ଦେଖୁଁ, ଯଦି କେବେ ମିଲବା ବେଲେ ତ ଭଲ୍ କଥା, ନାଇହେଲେ ତାର୍ ଠୁକା ଗୁଟେ ମିଲବା ବେଲେ ଘିନି ଆନମା। ଏ ତାର୍ ଠୁକା ମିଲବା କେଁ ହୋ, କପ୍ର ଠୁକା? ଲକ୍ଟା ହୋ, ବଢ଼ିଆଟା ହେଟା ଥିଲା। କପ୍ ଭଲ୍ ଅଛେ, କାଁ କରବ, ତାର୍ ଠୁକା ହଜିଯାଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଦିକ୍ଷା, ତୁଇ ହେନ୍ତା ବଦମାସି ନି କରସୁ ନା, ପଢ଼ି ବସ୍ ପୁରା। ତୁଇ ଇ ଯେନ୍ତେ ବେଫିକର ରହୁଛୁ କି ନି, ତୁଇ ଏଟା ଟେନସନ୍ ହେବା ଆର୍ କାଲ୍‌କେ ଦେଖ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ ଭଲ୍ ଲାଗିଥିବା, ଯଦି ବି ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କ ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଟିକେ ସେୟାର କରବେ ଭିଡ଼ିଓ ମାନେ। ତ ଠିକ୍ ଅଛେ, ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ।